ଖେମୁଣ୍ଡିଗଡ଼ ଠାରେ ବିଦ୍ୟୁତ ଫିଡ଼ର ଶିଳାନ୍ୟାସ। କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଖେମୁଣ୍ଡିଗଡ଼ ଠାରେ ସମାଜସେବୀ ସୁଶାନ୍ତ ମାଝୀ ଏବଂ ଘଣ୍ଟାପଡ଼ା ଷ୍ଟ୍ରକ୍ଚର ଲାଇନମ୍ୟାନ ପ୍ରଦୀପ କୁମାର ସାହୁଙ୍କ ମିଳିତ ସହଯୋଗ କ୍ରମେ ବିଦ୍ୟୁତ ବିଭାଗର ଫିଡର ଉନ୍ନତିକରଣ କାର୍ଯ୍ୟ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନୃସିଂହ ନାରାୟଣ ପଣ୍ଡା, ବୌଦ୍ଧ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶୋକ ରାଉତ, ସହକାରୀ ଯନ୍ତ୍ରୀ ସୁଶାନ୍ତ ଖଟୁଆ, ଟିଏଲ୍ଏନ୍ଇପି ମୟଙ୍କ ସୋନି, ପ୍ରକଳ୍ପ ପରିଚାଳକ ଦୀପକ ସାହୁ, ଟିଏଲ୍ଡିଓଏସ୍ ଜଗଦୀଶ ପ୍ରସାଦ ଧଳ, ପ୍ରକଳ୍ପ ମୁଖ୍ୟ ଧନଞ୍ଜୟ ୟୁଲୁ ବୋଡୁ, ସାମାଜିକ ବିକ୍ରମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। 49.75 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ ହେବାକୁ ଥିବା ସିଲେଟପଡ଼ା ଏବଂ ଆମ୍ବଗାଁ 11 କେଭି ଫିଡରର ଉନ୍ନତିକରଣ ଏବଂ କୁନାଶିଳାଠାରୁ ଖେମୁଣ୍ଡିଗଡ଼ ଦୀର୍ଘ 2.5 କିମି ଫିଡର ସଂଯୋଗୀକରଣ କାର୍ଯ୍ୟ କରାଯିବ। ଏହା କାର୍ଯ୍ୟକ୍ରମ ହେଲେ ବିଦ୍ୟୁତ ଜନିତ ସମସ୍ୟାର ସୁଧାର ହୋଇପାରିବ ବୋଲି ପ୍ରକଳ୍ପ ପରିଚାଳକ ଶ୍ରୀ ସାହୁ କହିଛନ୍ତି। ଅନ୍ୟପଟରେ ଟାଟା କମ୍ପାନୀ ହାତକୁ ବିଦ୍ୟୁତ ଯିବା ପରେ ଅଞ୍ଚଳରେ ପ୍ରାୟତଃ ବିଦ୍ୟୁତ ସମସ୍ୟା ଲାଗି ରହୁଛି। ଫଳରେ ଉପଭୋକ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଟା 11 କେଭି ଲିଙ୍କ ଲାଇନ୍ ଦିଆହେଇଛି, ଯେନ୍ଟାକି କୁନାଶିଲାରୁ ଖେମୁଡ଼ିଗଡ଼ ଲିଙ୍କ ଲାଇନ୍ଟା। ସେଟା 50 ଲକ୍ଷ ଟଙ୍କାରେ ଏ କାମ ହେବ। ବହୁତ ଦିନର ଦାବି ଥିଲା, ଏଇ ଦାବିଟା ପୂରଣ ହେଇଛି। ଲୋକମାନେ ଏଥିରେ ଉପକୃତ ହେବେ, ଯେନ୍ଟାକି ସିଲେଟପଡ଼ା ତକ ଏଇ ଲାଇନ୍ଟା ଉନ୍ନତିକରଣ ହେବ। ତାରପରେ ବି ଆମେ ଆର କେତେଟା ଲାଇନ୍ ଉନ୍ନତିକରଣ ଆମେ ରଖିଛୁ।
ଭିତରେ କେତେଟା ଗାଁ ଆହୁରି ସୁବିଧା ପାଇବେ?
10-12ଟା ଗାଁ ଉପକୃତ ହେବେ।
ଆଜ୍ଞା, ଖୁଣ୍ଟିଗୁଡ଼ାରେ ଗୋଟେ ଷ୍ଟ୍ରକ୍ଚର ହେବାର ଥିଲା, ସେଟା କେତେ କାଣା ଆପଣଙ୍କର ନଜର ଅଛି?
ବୁଝିଲେ କି? ତାର କାମ ଅଲରେଡ଼ି ସରିଯାଇଛି, ପଇସା ବି ଆପ୍ରୁଭ୍ ହେଇସାରିଛି। ଟେଣ୍ଡର ହେଲା ପରେ ଆମର ଜାଗା ସିଲେକ୍ସନ୍ ବାକି ଥିଲା, ସେ ଜାଗା ସିଲେକ୍ସନ୍ ବି ଆମର ପୁରା ସରିଗଲାଣି। ଆଜି ମୁଇଁ ଆଲୋଚନା କରୁଥିଲି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବୁ ଆଇছে। କମ୍ ଦିନ ତଳେ କାମ ଆରମ୍ଭ ହେବ।
ଖଣ୍ଡାପଡ଼ା ଅଞ୍ଚଳରେ
କେବଳ ଖୁଣ୍ଟିଗୁଡ଼ା ନୁହେଁ, ଖୁଣ୍ଟିଗୁଡ଼ା ଆଉ ଗୋଟେ ହେଉଛି କଟକଟିଆର ଭୋଗଲା ପଦରରେ ହେବ, ଆଉ ଗୋଟେ ଆମର ହେବ ଗୁନ୍ଦୁଲିଆରେ ସାଲେପଡ଼ାରେ। ସେଟା ଆମର ଲୋ ଭୋଲ୍ଟେଜ୍ ଯେନ୍ ହେଉଥିଲା, ସେଟା ଷ୍ଟ୍ରକ୍ଚର ତିନିଟା ଯାକ ହେଲା ପରେ କଭରେଜ କରିଯିବ ସେ ଏରିଆ ଗୁଡ଼ାକ ଲୋ ଭୋଲ୍ଟେଜ୍ ରହିବ। ତେଲ ନଦୀ ବ୍ରିଜରେ ଯେନ୍ ଆମର ଲାଇନ୍ଟା ସୋନପୁରରୁ କନେକ୍ଟ ହେଇଛି, ଅଭାବରେ ଏଇ ଜିନିଷଟା ହେଇଛି। ଆମର ବ୍ରିଜ୍ ଲାଗି ଦାବି କରିଛୁ, ବ୍ରିଜ୍ ଲାଗି ବ୍ୟବସ୍ଥା ବର୍ତ୍ତମାନ ସରକାରଙ୍କୁ ତଥା ଟାୱାର ଫିଡର କରାଯିବା ପାଇଁ ତେଲ ନଦୀ ଯେନ୍ ବ୍ରିଜ୍ ପାଖାପାଖି ଟାୱାର ଫିଡର ହେବା ପାଇଁ OPTCL ମାଧ୍ୟମରେ 3 କୋଟି ଟଙ୍କା ମଞ୍ଜୁର ହେଇଥିଲା। ସମସ୍ତେ ଆସିକି ଯାଇଛନ୍ତି, କିନ୍ତୁ ନଦୀ ମଝିରେ ଟାଣ ହେବ, ପଥର ପଡ଼ିବ, ସେ ଦୃଷ୍ଟିରୁ ଦୁଇଟି ଟାୱାର ପୁଣି ଦୁଇ ପଟରେ କରାଯିବା ପାଇଁ ବ୍ୟବସ୍ଥା ଆହୁରି 4 କୋଟି ଟଙ୍କା ଅଧିକ ବଢ଼ିପାରେ, ସେ ବ୍ୟବସ୍ଥା ଅଛି। କିନ୍ତୁ ଆସନ୍ତା ଶୁକ୍ରବାର ଦିନ ପୁଣି ସେମାନେ ଆସିବେ OPTCL ଆଉ ତାର ତର୍ଜମା କରିବେ। ସେଟା ଯଦି ହେବ, ଆମର ଏଇ ବନ୍ୟା ବାତ୍ୟାରେ ଯେଉଁ ପାଣି ଲାଗିଗଲା ତାରରେ ସାଙ୍ଗେ ସାଙ୍ଗେ କଟକ ହେଉଛି, ସେଥିରୁ ଆମ ଲୋକମାନେ ଯେନ୍ ବଞ୍ଚିତ ରହିପାରିବେ, ନିଶ୍ଚିତ ଭାବେ ତାହା ନିରାଶ।
ଲାଇନ୍ ତ ଆଜ୍ଞା ଯେନ୍ 24 ଘଣ୍ଟା ରହୁଛେ, 5 ଘଣ୍ଟା ଥିବା 2-4 ଦଶକ ଭିତରେ ପୁରା ତାର ଇଏରେ ହେଇଯିବ, ଯେନ୍ଟାକି ପିଲାମାନେ ପାଠ ପଢ଼ି ପାରବା, ଲାଇନ୍ ଅସୁବିଧା ଦ୍ୱାରା ସେଥିରେ ଆପଣ କାଣା?
ଆପଣମାନେ ଜାଣିଥିବେ।
କାରଣ ଦେଖନ୍ତୁ, କୁନାଶିଲାଠୁ ଖେମୁଣ୍ଡିଗଡ଼ ଦୀର୍ଘ 2.5 କିଲୋମିଟର ରାସ୍ତା, ମାନେ ଲାଇନ୍କୁ ସଂଯୋଗ କଲେ ଆପଣ ବର୍ତ୍ତମାନ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ପାଇପାରିବେ।
ତେଣୁ ବର୍ତ୍ତମାନ ତାର ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ ଏଇଟା କାପେକ୍ସ ଯୋଜନାରେ ହେବ, କାପେକ୍ସ 21-22। ଆଉ ଆର ବଜେଟ୍ କଷ୍ଟ ହେଉଛି 49.75 lakhs, so that 2000 ଲୋକ ନିୟରଲି ବେନିଫିଟେଡ଼ ହେବେ ଆଜକୁ। କାରଣ ସେ ଆରପଟେ ଯେଉଁ ଲାଇନ୍ଟା ବୁଲିକି ଆସିଥିଲା, ତେଣୁ ବ୍ରେକ୍ଡାଉନ୍ ରହୁଥିଲା, ତେଣୁ ସେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ପାଇପାରୁନଥିଲେ। ଆମକୁ ଆଗକୁ ଆଗକୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଶୁଳିଆ ଫିଡ଼ରରେ ଆମର ବର୍ତ୍ତମାନ ନେଟୱାର୍କ ରିଫ୍ରେଶମେଣ୍ଟ, ମାନେ conductor change with conductor upgradation ହେଇକି, ମାନେ ପୋଲ୍ ଯେଉଁଠି ଦରକାର ଇଣ୍ଟରମିଡ଼ିଏଟ୍ ପୋଲ୍, ସେ ବି ଇରେକ୍ସନ୍ ହେଉଛି। ତେଣୁ ସବୁ କାମ ଆମେ ମାନେ ଚାଲିଛି ବର୍ତ୍ତମାନଠୁ, ମାନେ କଣ୍ଟିନ୍ୟୁଅସଲି ଚାଲିଛି।
ସାର୍, ଖୁଣ୍ଟିଗୁଡ଼ାରେ ଯେଉଁ ଷ୍ଟ୍ରକ୍ଚର ହେବାର ଥିଲା, ସେ କାମ କେତେ ଗଲା? ତାର ଭୂମି ପୂଜନ ହେଇନି କି?
ସେ ଜାଗା ସିଲେକ୍ସନ୍ ହେଇଛି, କିନ୍ତୁ ସିଏ LOA ତାର ୱାର୍କ ଅର୍ଡ଼ର ଆସିନି, କିନ୍ତୁ ଶୀଘ୍ର ହେଇଯିବ, ଅତି ଶୀଘ୍ର।
ସେ ଜାଗା ସିଲେକ୍ସନ୍ ହେଇସାରିଲାଣି? ସେଟା ତ 3-4 ବର୍ଷ ହେଲା ସେଠି କହୁଛନ୍ତି ଯେ।
ନାଇଁ, ଏବେ ରିସେଣ୍ଟଲି ତାର ଯେଉଁ ସିଲେକ୍ସନ୍ ହେଇଛନ୍ତି କଣ୍ଟ୍ରାକ୍ଟର, ତାକୁ LOA ମିଳିଲେ ତାପରେ ଭୂମି ପୂଜନ କରିକି କାମ ଷ୍ଟାର୍ଟ ହେଇଯିବ ଯଥାଶୀଘ୍ର।
ଆମର ଯେଉଁ କଣ୍ଟାମାଳ ଷ୍ଟ୍ରକ୍ଚର ଥିଲା, ଲାଇନ୍ଟା ଠିକ୍ ମିଳୁଥିଲା, ଦୁଇଆ ହେଲେ ବି ଲାଇନ୍ଟା ଠିକ୍, ଘଣ୍ଟାପଡ଼ା ହେଲେ ଟିକେ ଲାଇନ୍ ଟିକେ ପ୍ରୋବ୍ଲେମ୍ ହେଲା।
ଆଜ୍ଞା। ଆଜ୍ଞା।
ଏବେ ଯେଉଁ ଟାଟା ନେଇଛି, ସମ୍ବଲପୁରୀ ଭାଷାରେ ଅଛି ଯେ ଟାଟା ଯେଉଁ ଜିନିଷ ଟାଟାକୁ ଗଲା, ତାର ତ ସରିଲା ତା କଥା।
ଆଜ୍ଞା।
ଲାଇନ୍ ଟାଟାକୁ ନେଇଛି, ଲୋକ ସେ ଚର୍ଚ୍ଚା ହେଉଛି ଟାଟା ନେଲା ଦିନୁ ଲାଇନ୍ଟା ଠିକ୍ ରହୁନି, ସେଥିପାଇଁ ଅସୁବିଧା।
ଆଜ୍ଞା। ଆଜ୍ଞା।
ଯାହାର ପ୍ରୋବ୍ଲେମ୍ ଟିକେ ପ୍ରୋବ୍ଲେମ୍ ହେବ ସେ।
ଆଜ୍ଞା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ନିରବଚ୍ଛିନ୍ନ ଭାବରେ ପୁରା ରହୁଛୁ 24 ଆୱାର୍ସ। ଆମର AMC ପିଲା ଦେଖନ୍ତୁ, ବା ବର୍ଷା ହେଉ ଇଏ ହେଉ, କେଉଁଠି ବ୍ରେକ୍ଡାଉନ୍ ହେଲେ ନିରବଚ୍ଛିନ୍ନ ଭାବେ ସିଏ ନ ଖାଇ ନ ପିଇକି ମଧ୍ୟ ତାଙ୍କର ମାନେ ଯଥାଶୀଘ୍ର କେମିତି ଲାଇନ୍ଟାକୁ ଆମେ ଦେବା, ମାନେ କନଜ୍ୟୁମର କେମିତି ସାଟିସ୍ଫାଏ ହେବେ, ସେଥିପାଇଁ ଯଥାଶୀଘ୍ର ଚେଷ୍ଟା ଚାଲୁ ରହିଛି ଏବଂ ଆଉ ଆଗକୁ ମଧ୍ୟ ଚାଲୁ ରହିବ।
ସାର୍, ଯେଉଁଠି ଲାଇନ୍ ପ୍ରୋବ୍ଲେମ୍ ଧରିନିଅନ୍ତୁ ଫ୍ୟୁଜ୍ଟେ ଗଲା, ସେ କ'ଣ କହୁଛନ୍ତି କଷ୍ଟମର କେୟାରକୁ ଫୋନ୍ କର।
ଆଜ୍ଞା।
କଷ୍ଟମର କେୟାରକୁ ଫୋନ୍ ସେ କ'ଣ କହୁଛି ତୁମର ବିଲ୍ କେତେ ହେଲା। ସେ ତ ଗାଁର ସମୂହ ପାଇଁ ଫୋନ୍ କରିବ ନା, ସେ ପର୍ସନାଲ୍ ଫୋନ୍ କରିବନି।
ଆଜ୍ଞା। ଆଜ୍ଞା।
ତାର ବିଲ୍ ପଚାରିଲେ ସେଠି କେମିତି କାମ ହେବ? ସେଠି କମ୍ପ୍ଲେନ୍ କେଉଁ କାହାକୁ ଦେଲେ କମ୍ପ୍ଲେନ୍ ହେବ? ଲାଇନମ୍ୟାନ୍କୁ ଦେଲେ ହେବ ନା କଷ୍ଟମର କେୟାରକୁ ହେଉନି?
ଆଜ୍ଞା।
ଲାଇନମ୍ୟାନ୍କୁ ଦେଲେ, ଲାଇନମ୍ୟାନ୍କୁ ଫୋନ୍ କଲେ ଲାଇନମ୍ୟାନ୍ କହୁଛନ୍ତି କଷ୍ଟମର କେୟାରକୁ ଫୋନ୍ କର। ବୋଲେ ଏଇ ଜିନିଷଟା ସଲ୍ଭ କେଉଁଠି ହେବ?
ଆକ୍ଚୁଆଲି କଷ୍ଟମର କେୟାରକୁ ଦେଲେ କ'ଣ କି ଗୋଟେ ନମ୍ବର ମାନେ ରେଜିଷ୍ଟ୍ରେସନ୍ ହେଇଗଲା, ସୋ that ତା ଏଗେନଷ୍ଟରେ ସେମାନେ LC ନେଇକି କେଉଁଠି ଫ୍ୟୁଜ୍ ହେଇଛି ସେ ଜାଣିଲେ, ତାଙ୍କୁ ଖବରଟା ପାଇଲେ, ସେଇଠୁ ପାଇଗଲେ, ମାନେ କେଉଁଠି ବ୍ରେକ୍ଡାଉନ୍ ହେଇଛି, କ'ଣ ହେଇଛି କି କେଉଁଠି ଫ୍ୟୁଜ୍ ନାହିଁ ସେଇଟା। ତେଣୁ ସଲ୍ଭ ଏବେ ଇଜିଲି ହେଇପାରୁଥିବ, କିଛି ଅସୁବିଧା ନାହିଁ। ଆଉ ମଧ୍ୟ ପିଲା କେମିତି କ'ଣ ସେଫ୍ଟିରେ କରିବେ, ଆମର ଟିକେ ଟାଇମ୍ ଲାଗୁଛି, କାରଣ ଆମ ସେଫ୍ଟିଟା ହେଉଛି ମେନ୍ ପ୍ରାୟୋରିଟି ହେଉଛି ସେଫ୍ଟି।
ଶୁଣନ୍ତୁ, ଆମର ମାନ୍ୟବର ବିଧାୟକ ଏବଂ ଆମର SE sir ଯେଉଁ ଆସିଥିଲେ ଆମର ଭଞ୍ଜନଗରରୁ, ସେଇ ହିସାବରେ ଆମେ ବର୍ତ୍ତମାନ ଦୁଇଟା ଫିଡ଼ରକୁ ଲିଙ୍କ କଲୁ, ସାଲି ସିଲେଟପଡ଼ା ଟୁ ଆଉ ଗୋଟେ ହେଉଛି ଆମ୍ବଗଡ଼।
ଶିଲଗଡ଼ ଖେମୁଣ୍ଡିଗଡ଼ ଲିଙ୍କ ଆମ ଗାଁ ଫିଡରରୁ କିଛି ଗାଁ ଡିଭାଇଡ଼ କରି।
ଆମ୍ବଗଡ଼, କୁନାସିଲା ଟୁ ଖେମୁଣ୍ଡିଗଡ଼ ଆମେ ଲିଙ୍କ କରିବା ଫଳରେ କ'ଣ ହେବ, ଯେତେବେଳେ ଆମର ଫୁଲବାଣୀ ଏରିଆକୁ ଯେଉଁ ସପ୍ଲାଏ ଡିଷ୍ଟର୍ବାନ୍ସ ହେଉଥିଲା, ସେ ଟାଇମ୍ରେ ଆମେ ସପ୍ଲାଏ ଆଭେଲେବଲ୍ କରିପାରିବା, ଯାହାଫଳରେ ମାନେ ଉପକୃତ ହେବେ ବୌଦ୍ଧର ଜିଲ୍ଲାବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ଧାର ରହୁଥିଲେ, ସେମାନଙ୍କୁ ଆମେ ଉପକୃତ ଲାଇନ୍ ଆମେ ଠିକ୍ ଟାଇମ୍ରେ ପ୍ରୋଭାଇଡ଼ କରିପାରିବୁ। ଏବଂ ଆଗକୁ ବହୁତ କିଛି ପ୍ରୋଜେକ୍ଟ ଅଛି, ଯେଉଁଟାକି ଗଲା ପରେ ଆମର ଲୋକମାନଙ୍କ ସମସ୍ୟା ସମାଧାନ କରାଯାଇପାରିବ ହେଲା। ସେଥିପାଇଁ ଆମେ ବର୍ତ୍ତମାନ ଆଜି ଯେଉଁ ଇନାଗୁରେସନ୍ କରାଗଲା କୁନାସିଲା ଟୁ ଖେମୁଣ୍ଡିଗଡ଼ କନେକ୍ସନ୍ ହେଲା ପରେ କ'ଣ ହେବ ନା, ଆମ୍ବଗଡ଼ ଆଉ ସିଲେଟପଡ଼ା ଫିଡ଼ରରେ ଯେଉଁମାନେ କନଜ୍ୟୁମର ରହୁଛନ୍ତି, ସେମାନେ ଅନ୍ଧାର ରହିପାରିବେନି, ସେମାନେ ଆଲୋକ ମାନେ ସେମାନଙ୍କୁ ବିଦ୍ୟୁତ ସପ୍ଲାଏ ଦିଆଯାଇପାରିବ ହେଲା।
ସାର୍, ଖୁଣ୍ଟିଗୁଡ଼ାରେ ଯେଉଁ ଷ୍ଟ୍ରକ୍ଚର ହେବାର ଥିଲା ସାର୍, କେତେ ତାର କାମ?
ସେଇଟା ଏବେ ଅଲରେଡ଼ି ଟେଣ୍ଡର ହେଇଯାଇଛି, ପୋଜିସନ୍ ଲେଟର୍ ଆମ ତହସିଲଦାର ଦେବେ, ଦେଲା ପରେ ଆମେ କାମ ଷ୍ଟାର୍ଟ କରିଦେବୁ ହେଲା। ସେଇଟା ଗୋଟେ ବର୍ଷେ 2 ବର୍ଷ ଭିତରେ ସମାଧାନ ହେଇଯିବ।
ସାର୍, ଆଉ ଗୋଟେ କଥା, ଆଗରୁ ତ ଲାଇନ୍ ଠିକ୍ ରହୁଥିଲା, ଏବେ ଟାଟା ନେଲାଠୁ ଲାଇନ୍ ଟିକେ ଡିଷ୍ଟର୍ବାନ୍ସ ହେଉଛି ଲୋକଙ୍କର।
ନା, ଟାଟା ନଉ, ସାଉଥକୋ ନଉ, it is not a different case.
ନାଇଁ, ଏଟା କ'ଣ ହଉଛି?
ଶୁଣ, it is not a different. Tata ହଉ, ସାଉଥକୋ ହଉ, ଆମକୁ କନଜ୍ୟୁମରକୁ ସପ୍ଲାଏ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଲା। ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ତିନିଟା PSS ପାଇଁ ଆମର ହେଇଛି, ଗୋଟେ ଗୁଣ୍ଡୁଲିଆ, ଗୋଟେ ହେଉଛି ଗୁଲଗୁଲା ପଦର, ଖୁଣ୍ଟିଗୁଡ଼ା।
ଖୁଣ୍ଟିଗୁଡ଼ା।
ତେଣୁ ଯାହା ବି ହଉ, ତେଣୁ ତିନିଟା ବର୍ତ୍ତମାନ କାମ ଷ୍ଟାର୍ଟ ହେବ, ହେଲା ପରେ ଆମର ଟିକେ ଭୋଲ୍ଟେଜ୍ ସପ୍ଲାଏ ଏବଂ ଷ୍ଟେବୁଲ୍ ସପ୍ଲାଏ ରହିପାରିବ ହେଲା।
ଭୋଲ୍ଟେଜ୍ ତ ଠିକ୍ ରହୁଛି ସାର୍, ଖାଲି ଲାଇନ୍ ଡିଷ୍ଟର୍ବାନ୍ସ ହେଉଛି, 5 ମିନିଟ୍ ରହିଲେ 20 ମିନିଟ୍ ରହିଲେ।
ହଁ, ସେଇଟା ଏଇଟା ଯେଉଁ PSS କାମ ହେଲା ପରେ ଆଉ ଏତେ ଡିଷ୍ଟର୍ବାନ୍ସ ହେବନି ହେଲା।
ସାର୍, ଆଉ ଗୋଟେ କଥା, ଇଏ ଆମର କଷ୍ଟମର କେୟାରକୁ ଫୋନ୍ କଲେ ସେ କହୁଛନ୍ତି ଆପଣଙ୍କର କନଜ୍ୟୁମର ନମ୍ବର କୁହନ୍ତୁ। ଯଦି ଜଣେ ପର୍ସନାଲ ନମ୍ବର କନଜ୍ୟୁମର ନମ୍ବର କହିବ, ତାହେଲେ ଗାଁର ସଲ୍ଭ ହେବ କେମିତି?
ନା, ଶୁଣନ୍ତୁ, ଏଇଠି ନା, it is a mandatory process. ଶୁଣନ୍ତୁ, ଗୋଟେ ଗାଁର ହଉ, ଗୋଟେ ପର୍ସନ ହଉ, ଜଣଙ୍କ ଲାଇନ୍ ଗଲା, ଗୋଟେ କନଜ୍ୟୁମର ନମ୍ବରରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ହେଲା। ଯେ ଆମର ଗାଁରେ ହଉ କିମ୍ବା ଆମର ପର୍ସନାଲ ନମ୍ବର ଲାଇନ୍ ନାହିଁ, କଲା ପରେ ସେମାନେ ସମାଧାନ କରିବେ। ଏଠି କାହିଁକି କରାହେଉଛି ନା, ଦେଖନ୍ତୁ, ସେଫ୍ଟି ପର୍ପଜ୍ରେ ଆମର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, କିଏ କେଉଁଠି ଗାଁ ଲୋକ ପିଲା ଚଢ଼ି କାମ କରିଦେଉଛନ୍ତି, ପଡ଼ିକି।